ବିରୋଧୀ ଦଳମାନେ ଶୂନ୍ୟରେ ସ୍ୱପ୍ନର ଘର ତିଆରି କରୁଛନ୍ତି, ତାଙ୍କ ସରକାର ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ସେମାନେ ଏଥିରେ ସଫଳ ହେବେ ନାହିଁ, ଏ ପ୍ରକାର ଏକ ମନ୍ତବ୍ୟ ରଖିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏ ପ୍ରକାର ରାଜନୈତିକ ବିବୃତ୍ତି ଦେଇଥିବାରୁ, ପ୍ରତିକ୍ରିୟା କରିଥିବାରୁ। ସ୍ୱାଭାବିକ, ଲମ୍ବା ସମୟ ଶାସନରେ ରହିଲା ବେଳେ ଅହଙ୍କାରୀ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଅସହିଷ୍ଣୁତା ବଢ଼ିବା ଏଇଟା ତାଙ୍କର ଅସ୍ଥି ମଜାଗତ ହେଇଛି। ଲମ୍ବା ସମୟ ଶାସନରେ ରହିଲେ ମତିଭ୍ରମ ହୁଏ ଆଉ ଅହଙ୍କାରୀ ହେଇଯାଆନ୍ତି ଲୋକମାନେ। ପ୍ରଜାତନ୍ତ୍ରରେ ଜନମତ କିମ୍ବା ଶାସନ ବ୍ୟବସ୍ଥା କାହାର ଜାଗିର ନୁହେଁ, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଇଏ ସ୍ୱୟଂ ଘୋଷିତ ଜାଗିରଦାରମାନଙ୍କୁ ଠିକଣା ଜାଗାରେ ପହଞ୍ଚେଇବା। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ସରକାର ବିରୁଦ୍ଧରେ ଅପପ୍ରଚାର କରାଯାଉଛି। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ସ୍ଥିତ ଜିରା ନଦୀରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା କ'ଣ ଅପପ୍ରଚାର? ନକ୍ସଲ ପ୍ରଭାବିତ ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ସେତୁ ଭୁଶୁଡ଼ିବା, ତା ବିଷୟରେ ପ୍ରସଙ୍ଗ ଉଠାଇବା ଏଇଟା କ'ଣ ଅପପ୍ରଚାର? ନେତପୁର, ବୁଗୁଡ଼ା, ନୂଆପାଟଣା ତଥା ରାଜଧାନୀର ବମିଖାଲରେ ଯେଉଁ ପୋଲ ଭୁଶୁଡ଼ିଗଲା, ଓଭରବ୍ରିଜ୍ ଭୁଶୁଡ଼ିଗଲା, ଏଗୁଡ଼ିକ କ'ଣ ଅପପ୍ରଚାର କି? ସିଏଜି ଯେଉଁ କଟୁ ମନ୍ତବ୍ୟ ଦେଇଛି ଓଡ଼ିଶାର ଅଙ୍ଗନବାଡ଼ିର ଅନିୟମିତତା ଉପରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଆର୍ଥିକ ହେରଫେର ଉପରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ PWD ଆଉ ଇରିଗେସନ ଡିପାର୍ଟମେଣ୍ଟର ଅନିୟମିତତା ଉପରେ ସିଏଜି ଟିପ୍ପଣୀ କ'ଣ ଅପପ୍ରଚାର କି? ଆଜି ଓଡ଼ିଶାର ଗରିବ ଘରର ମା ଭଉଣୀମାନେ ଖୋଲା ଆକାଶ ତଳେ ବେତ ଟୋକେଇରେ କିମ୍ବା ଖଟରେ ପ୍ରସବ କରୁଛନ୍ତି। ଏଗୁଡ଼ିକ ପ୍ରତିଦିନ ଗଣମାଧ୍ୟମ ଦେଖାଉଛି। ଗଣମାଧ୍ୟମ କ'ଣ ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି? ଯୁବକମାନଙ୍କଠୁ ନିଯୁକ୍ତି ଦେବା ନାଁରେ ଚାନ୍ଦା ଆଦାୟ କଲେ ନିଯୁକ୍ତି ମେଳା ପାଇଁ, ନିଯୁକ୍ତି ନ ଦେଇପାରିବା ପ୍ରଶ୍ନ ଉଠିଲେ ଏଇଟା କ'ଣ ଅପପ୍ରଚାର କି? ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ ବିଭାଗ PWD ଆଉ ଇରିଗେସନ ଡିପାର୍ଟମେଣ୍ଟରେ ସବୁଠୁ ଅଧିକା ପିସି, ଏଗୁଡ଼ିକ ପ୍ରଶ୍ନ ଉଠେଇବା କ'ଣ ଅପପ୍ରଚାର କି? ଓଡ଼ିଶାର ଚାଷୀକୁ ଋଣ ଛାଡ଼ କରାଯାଉ। ଯଦି ଭାରତବର୍ଷର ବିଭିନ୍ନ ରାଜ୍ୟମାନେ ତାଙ୍କ ରାଜ୍ୟର ଚାଷୀକୁ ରାଜ୍ୟ ବଜେଟରୁ, ଉତ୍ତରପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସରକାର ଗୁଡ଼ିକ ନିଜ ରାଜ୍ୟ ବଜେଟରୁ ଚାଷୀମାନଙ୍କୁ ଋଣ ଛାଡ଼ କରେଇଲେ, ସ୍ପେଶାଲ ବୋନସ୍ ଦେଲେ, ଓଡ଼ିଶାର ଚାଷୀମାନଙ୍କୁ ବି ଓଡ଼ିଶା ସରକାର ତାଙ୍କ ବଜେଟରୁ କେନ୍ଦ୍ରୀୟ ସହାୟତା ଉପରେ ଦାୟିତ୍ୱ ନିଅନ୍ତୁ, ତାଙ୍କ ବିଷୟରେ ପ୍ରଶ୍ନ ଉଠାଇବା କ'ଣ ଅପପ୍ରଚାର କି? ତେଣୁ ବନ୍ଧୁଗଣ, ଯେତେବେଳେ ମିଛର ତଥ୍ୟର ସୌଦାଗର, ପ୍ରଜାତନ୍ତ୍ରରେ ଶାଣିତ ପ୍ରଶ୍ନକୁ ବିରୋଧୀ ଦଳର ହଉ କିମ୍ବା ଗଣମାଧ୍ୟମର ହଉ ସାମ୍ନା କରିବାର ସାହସ ନଥାଏ, ସେତେବେଳେ କୁମ୍ଭୀର କାନ୍ଦଣା, ମିଛ ବାହାନାର ଆଶ୍ରୟ ନେବା ସ୍ୱାଭାବିକ। ଏଇ ଯେଉଁ ଅହଙ୍କାର ଅଛି, ଆମେ ଓଡ଼ିଆ ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇଲେ ଚଳିବ, ଆଉ କୋଉ ଓଡ଼ିଆ ଲୋକ ସ୍ୱପ୍ନ ହିଁ ଦେଖିପାରିବେନି, କାରଣ ଏଇଟା ଆମ ଜାଗିର। ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର, ଇଏ ଜାଗିର ମାନସିକତାର, ଜାଗିରଦାରୀ ମାନସିକତା ବିରୁଦ୍ଧରେ ହେବ।